ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କ ଅନେକ ଯୋଜନା, ଯେମିତି ସଭିଏଁ ପଢିବେ ସଭିଏଁ ପଢିବେ। ହେଲେ ଏସବୁ ଯୋଜନା ସେମିତି ନାରାବାଜିରେ ହିଁ ସୀମିତ ରହିଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ହାଇସ୍କୁଲର ବିପଦ ସଂକୁଳ ସ୍ଥିତି ତାହା ବୟାନ କରିଦେଉଛି। ପ୍ରଶାସନ ସ୍କୁଲ ଘରକୁ ଅସୁରକ୍ଷିତ ଘୋଷଣା କରିଥିବା ବେଳେ ପିଲାମାନେ ସେହି ଭଙ୍ଗା ଘରେ ଭଗବାନ ଭରସାରେ ନିଜ ଭବିଷ୍ୟତ ଗଢୁଛନ୍ତି।
ଏ ହେଉଛି ଖୁଣ୍ଟା ହାଇସ୍କୁଲ, ଯେଉଁଠି ଭଙ୍ଗା ଘରେ ଚାଲିଛି ଭବିଷ୍ୟତ ଗଢ଼ା। କ୍ଲାସରୁମ୍ ଅବସ୍ଥା ଏମିତି, କେତେବେଳେ ଏଠି ଅଘଟଣ ବି ଘଟିପାରେ। ସେହି ଆଶଙ୍କା କରି ଜିଲ୍ଲା ପ୍ରଶାସନ ସ୍କୁଲ ଘରକୁ ଅସୁରକ୍ଷିତ ବୋଲି ଘୋଷଣା କରିସାରିଛନ୍ତି। ହେଲେ ନବମ ଏବଂ ଦଶମ ଶ୍ରେଣୀର 294 ଜଣ ଛାତ୍ରଛାତ୍ରୀ ସେଇ ଘରେ ପାଠ ପଢୁଛନ୍ତି। ବିଦ୍ୟାଳୟରେ ଥିବା 7ଟି ଘର ମଧ୍ୟରୁ 2ଟି ପୂର୍ବରୁ ଭାଙ୍ଗି ଯାଇଛି। ଏବେ ସେଥିରେ ତାଲା ଝୁଲୁଥିବା ବେଳେ ବାକି 4 ଘରର ଅବସ୍ଥା ନ କହିବା ଭଲ। କେଉଁଠି କାନ୍ଥ ଭାଙ୍ଗି ଯାଇଛି ତ କେଉଁଠି କଂକ୍ରିଟ ଭାଙ୍ଗି ଛାତ ରଡ୍ ପଦାକୁ ଦିଶୁଛି।
ସ୍କୁଲର ଅବସ୍ଥା ମାନେ ବହୁତ ଶୋଚନୀୟ ଅବସ୍ଥା ହେଇଯାଇଛି। ଏମିତିରେ କି ମାନେ ଛାତର ଉପରଟା ଅଧା ମାନେ ଖସିଗଲାଣି। ଯଦି ଅଧିକା କିଛି ବଜ୍ର ଆଘାତ ହୁଏ ତାହେଲେ ତ ସେଇଟା ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି।
ସ୍କୁଲ ଅବସ୍ଥା ବି ବହୁତ ଖରାପ ଅଛି, କାନ୍ଧରେ ପାଣି ପଡୁଛି, ଭାଙ୍ଗି ବି ଯାଇଛି କିଛି।
ସମସ୍ୟା ନେଇ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପଦକ୍ଷେପ କିନ୍ତୁ ଶୂନ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କିଛି କହିବାକୁ ନାରାଜ।
ବହୁତ ସମୟରେ ଛାତ ଉପରୁ ଖସି ପଡୁଛି ଛୁଆ ବସିଥିବା ସମୟରେ ମଧ୍ୟ। ପ୍ରେୟାର କରିବା ସମୟରେ ଥରେ ପଡ଼ିଥିଲା, କିନ୍ତୁ ହାଲକା ପଳେଇ ଆସିଲା ପରେ ଜୋର ପଡ଼ିଥିଲା। ଏଠି ସବୁ ପେଚ୍ ପଡ଼ିଛି, ବାରଣ୍ଡା କ୍ଲାସ ରୁମ୍ରେ ବି ସେଇଆ ହେଉଛି। ଆଉ
ସ୍କୁଲ ଘରକୁ ବିପଦ ସଂକୁଳ ବୋଲି ଘୋଷଣା କରିଥିବା ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉନି। ସେମିତି ଜିଲ୍ଲା ଶିକ୍ଷା ଅଧିକାରୀ ସବୁ ଜାଣି ଆଖି ବୁଜି ଦେଇଛନ୍ତି। କଣ ସ୍କୁଲରେ କିଛି ଅଘଟଣ ଘଟିବା ପରେ ଯାଇ ବାବୁଙ୍କ ମୁଣ୍ଡରେ ଚେତା ପଶିବ? ଉଦଳାରୁ ସନ୍ଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।